ମହାବାତ୍ୟା ଅମ୍ଫାନର କ୍ଷତ ଲୋକଙ୍କ ମନରୁ ଲିଭି ନଥିବା ବେଳେ ବାତ୍ୟା ୟାସ୍ ଆସି 5 ଘଣ୍ଟା କାଳ ତାଣ୍ଡବ ରଚାଇ ଚାଲିଗଲା। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଥିଲେ ମଧ୍ୟ ତଟବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ୟାସ୍ ଝାଡ଼ଖଣ୍ଡ ମୁହାଁ ହୋଇଥିଲେ ମଧ୍ୟ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ୟାସ୍ ଯୋଗୁଁ କୋଟିଏରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପୂର୍ବ ମେଦିନପୁର ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କୋଲକାତା, ହାୱଡ଼ା, ହୁଗୁଳି ସମେତ କେତେକ ଜିଲ୍ଲା ଆଂଶିକ ପ୍ରଭାବିତ ହୋଇଛି। ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପର୍ଯ୍ୟଟନ ସ୍ଥଳ ଦୀଘାରେ ସମୁଦ୍ର ପାଣି ପଶିଯାଇଛି। ଗଙ୍ଗାସାଗରର କପିଳମୁନି ମନ୍ଦିର ପରିସର ଜଳମଗ୍ନ ହୋଇଛି। ପୂର୍ବ ପଶ୍ଚିମ ମେଦିନପୁର ଏବଂ ଦକ୍ଷିଣ 24 ପ୍ରଗଣାର ଅନେକ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି। ସମୁଦ୍ରର ଲୁଣା ପାଣି ପଶିଯିବା ଫଳରେ ଫସଲ ସବୁ ନଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଆଜି ସକାଳେ ବାତ୍ୟାର ତାଣ୍ଡବ ଯୋଗୁଁ 3 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। 134ଟି ତଟବନ୍ଧ ଭାଙ୍ଗିଯାଇଛି। ହଜାର ହଜାର ଗଛ ଉପୁଡ଼ି ପଡ଼ିଛି। ପ୍ରଭାବିତ ଲୋକଙ୍କ ପାଇଁ 18,000 ଆଶ୍ରୟସ୍ଥଳୀ ଖୋଲାଯାଇଛି ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପଶ୍ଚିମବଙ୍ଗରେ ମଧ୍ୟ ୟାସ୍ର ତାଣ୍ଡବ ଦେଖିବାକୁ ମିଳିଛି। କୋଟିଏରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। 3 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଏହା ଥିଲା ବାତ୍ୟା ୟାସ୍ର ପଶ୍ଚିମବଙ୍ଗରେ ପ୍ରଭାବ। ତେବେ ଆପଣଙ୍କ ଅଞ୍ଚଳରେ ବାତ୍ୟା ୟାସ୍ର ପ୍ରଭାବ କେତେ ମାତ୍ରାରେ ରହିଥିଲା, ପବନର ବେଗ କେତେ ରହିଥିଲା, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.